ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରେ ଏକ ଦୁଃଖଦ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ସ୍ଥାନୀୟ ପଶୁପ୍ରେମୀଙ୍କ ସୂଚନା ପ୍ରକାରେ ଗୋଟିଏ ଗାଈ ଗୁରୁତର ଅସୁସ୍ଥ ହୋଇ ତାର ଛୁଆଟିକୁ ହରାଇଛି। ସ୍ଥାନୀୟ ପଶୁପ୍ରେମୀମାନେ ଅଭିଯୋଗ କରିଛନ୍ତି ଯେ ଗାଈଟିର ମାଲିକଙ୍କ ଅବହେଳା ସହିତ ଆବଶ୍ୟକ ସମୟରେ ପଶୁ ଚିକିତ୍ସା ସେବା ମିଳିବାରେ ମଧ୍ୟ ସମସ୍ୟା ହୋଇଥିଲା। ଯଦି ଠିକ୍ ସମୟରେ ଉଚିତ ଚିକିତ୍ସା ଏବଂ ଯତ୍ନ ମିଳିଥାନ୍ତା, ତେବେ ଗାଈଟି ଏତେ କଷ୍ଟ ଓ ଯନ୍ତ୍ରଣାର ସମ୍ମୁଖୀନ ହୋଇନଥାନ୍ତା। ବ୍ରହ୍ମପୁର ମହାନଗର ନିଗମର କର୍ପୋରେଟର ଶ୍ରୀମତୀ ସୋନାଲି ଗନ୍ତାୟତ ମଧ୍ୟ ଅସନ୍ତୋଷ ପ୍ରକାଶ କରିବା ସହିତ ତୁରନ୍ତ ସେବା ଓ ଆବଶ୍ୟକ ପଦକ୍ଷେପ ନେବାକୁ ଉଦ୍ୟମ କରିଥିଲେ। ଗାଈ ରଖି କ୍ଷୀର ନେବା ପରେ ତାକୁ ରାସ୍ତାରେ ଛାଡ଼ିଦେବା କେତେ ଠିକ୍, ଏହା ନେଇ ମଧ୍ୟ ଅନେକ ପଶୁପ୍ରେମୀ ପ୍ରଶ୍ନ ଉଠାଇଛନ୍ତି। ମଣିଷ ଭଳି ପଶୁମାନଙ୍କର ମଧ୍ୟ ଯତ୍ନ, ଖାଦ୍ୟ, ଆଶ୍ରୟ ଓ ଚିକିତ୍ସାର ଆବଶ୍ୟକତା ରହିଛି। ପ୍ରକାଶ ଥାଉ କି ବ୍ରହ୍ମପୁର ଅଞ୍ଚଳର ପଶୁ ଚିକିତ୍ସା ସେବାରେ ଇନଡୋର ସୁବିଧା ନଥିବାରୁ ଗୁରୁତର ଅବସ୍ଥାରେ ଥିବା ପଶୁମାନଙ୍କ ପାଇଁ ଅଧିକ ସମସ୍ୟା ସୃଷ୍ଟି ହେଉଛି। ଏହି ଘଟଣାକୁ ଲାଞ୍ଜିପଲ୍ଲୀ ଅଞ୍ଚଳର ବାସିନ୍ଦା ଓ ପଶୁପ୍ରେମୀ ମନୋଜ ତରାଇ ଗଭୀର ଭାବରେ ନିନ୍ଦା କରିବା ସହ କ୍ଷୀର ଖାଇ ଯତ୍ନ ନ ନେବା ଏକ ମହାପାପ ବୋଲି ପ୍ରକାଶ କରିଛନ୍ତି। ଗାଈଟିକୁ ଆଉ ରାସ୍ତାରେ ଛାଡ଼ି ନ ଦେଇ ତୁରନ୍ତ ନିଜ ଘରକୁ ନେଇ ଯତ୍ନ ନେବା ପାଇଁ ମାଲିକଙ୍କୁ ପରାମର୍ଶ ଦେଇଛନ୍ତି। ଗତ 3ରୁ 4 ଦିନ ଧରି ସ୍ଥାନୀୟ ବାସିନ୍ଦାମାନେ ବର୍ଷାରୁ ଗାଈଟିକୁ ରକ୍ଷା କରିବା ପାଇଁ ପାଲ ତଳେ ଆଶ୍ରୟ ଦେଇଥିଲେ। ଏହା ସହିତ ପଶୁ ଚିକିତ୍ସାଳୟର ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀମାନେ ମଧ୍ୟ ଗାଈଟିର ଚିକିତ୍ସା ଓ ସହାୟତା ପାଇଁ ଚେଷ୍ଟା କରିଥିଲେ। ପଶୁପ୍ରେମୀ ନିହାର ରଞ୍ଜନ ପଣ୍ଡାଙ୍କ ସହଯୋଗରେ ପ୍ରତ୍ୟେକ ଦିନ ସ୍ଥାନୀୟ ଲାଇଭଷ୍ଟକ୍ ଇନ୍ସପେକ୍ଟରଙ୍କୁ ଡାକି ଗାଈଟିର ଚିକିତ୍ସା ଓ ଯତ୍ନ ନିଆଯାଉଛି। ପଶୁ ଚିକିତ୍ସାଳୟର ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀମାନେ ମଧ୍ୟ ଆଗକୁ ଗାଈଟିକୁ ଆବଶ୍ୟକ ସହାୟତା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟିଏ ନିରୀହ ଜୀବ ତାର ସନ୍ତାନକୁ ହରାଇଛି। ଏହି ଦୁଃଖଦ ଘଟଣା ଆମ ସମସ୍ତଙ୍କୁ ଏକ ଶିକ୍ଷା ଦିଏ। ପଶୁପାଳନ କରୁଥିଲେ ତାଙ୍କର ଦାୟିତ୍ୱ ମଧ୍ୟ ନେବା ଆମର କର୍ତ୍ତବ୍ୟ।
ଏଇଟା ପଡ଼ିକିରି ଅଛି।
ବର୍ତ୍ତମାନ 3 ଦିନ ହେଲା।
3 ଦିନ ହେଲାଣି ପଡ଼ିକିରି ଅଛି। ବର୍ତ୍ତମାନ ଗାଈ ମାଲିକ?
ଗାଈ ମାଲିକ ଦୀପ ସାଇ।
ଦେଖା ନାହିଁ?
ନାହିଁ।
ନଉନି?
ନାହିଁ।
ଠିକ୍ ଅଛି। ହଁ, ଆପଣ କ'ଣ କହିବେ? ଗାଈ ମାଲିକ ଆସିକି ଦେଖା ନେଉଛି ନା ନାଇଁ, ନା କେୟାର ନେଉଛି ନା ନାଇଁ?
ନାଇଁ, ସେ ଜମାରୁ ଆସିନି କା। ଗୋଟେ ଥର ଖାଲି ଆସିକି ଦେଖିଦେଇକି ପଳେଇଲା, ତାପରକୁ ଆଉ ସେ ନା।
ଦେଖା ନାହିଁ। ଧନ୍ୟବାଦ। ଏଇଟା ହଁ।
ଭବାନୀବାରି। ଶୁକ୍ରବାର ଦିନ ଗାଈ ଏଇଟା ରାମନଗର ଫିଫ୍ଥ ଲାଇନ୍।
ଏରିଆଟା କ'ଣ? ହଁ, କ'ଣ ହେଲା ଭାଇ ଏଇଟା?
ଯେତେବେଳେ ଶୁକ୍ରବାର ଦିନ ଦିନ 10ଟାରେ ଗାଈ ଆମ ପାଖକୁ ପହଞ୍ଚିଲା, ସେ ପହଞ୍ଚିଲା ପରେ ଆମେ ଫୋନ୍ କଲା ପରେ ଗୋଟେ ଟିମ୍ ଆସିଲେ, ଖାଲି ଦେଖିଦେଇକି ପଳେଇଲେ।
ହଁ ହଁ ଆମ୍ବୁଲାନ୍ସ।
କିଛି କରିନାହାନ୍ତି। ହଁ, ଆଉ ଯେଉଁ ସେକେଣ୍ଡ ଟିମ୍ ଆସିଲେ, ସେମାନେ ଆର ଟ୍ରିଟମେଣ୍ଟ କରିକି ଯାଇଛନ୍ତି, ସେତିକି।
କାଲି ଅପରେସନ୍ କରାଗଲା?
କାଲି ଅପରେସନ୍ କଲେ, ସେତିକି।
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।